ତ ଏବେ ସରଲା ଆମର ରୁମ୍ର ଟାଇମ୍, ଆମର ଲଜ୍ର ଟାଇମ୍ ସରଲା ବୋଲେ ତ 8 ବଜେ ସରବା, ବାକି ଆମେ 7 ବଜେ ଏବେ ଛାଡ଼ି ଦଉଛୁ। ଏବେ ଯିମୁ ନା, ବହୁତ ମିସ୍ କରବି ରୁମ୍କେ, ବହୁତ ଭଲ ଲାଗଲା। ଆଉ ଏବେ ଯିମୁ, ଆଉ ଆମେ ଏବେ ଯିମୁ ଜଗତସିଂହପୁର ଯିମୁ। ଆଉ ସେନେ ମାମୁଁ ଘରେ ଯିମୁ, ମୋର୍ ମାମୁଁ ଅଛନ୍ ସେନେ ଜେଲର, ତ ସେନେ ଯିମୁ, ବୁଲି ବୁଲା ଯିମୁ, ମନ୍ଦିର ଫନ୍ଦିର ଅଛେ। ଆଉ କୋଣାର୍କ ତ ଦେଖିଛୁ ନା କିନି ବହୁତ ଥର, ତ ସେଥିଲାଗି କୋଣାର୍କ ନାଇଁ ଯାଇନା, ତ ସେଥିଲାଗି ଆପଣଙ୍କୁ କୋଣାର୍କ ନାଇଁ ଦେଖେଇ ପାରିନା। ତ ସେଥିଲାଗି ନାଇଁ ଯାଇନା କୋଣାର୍କ, ବାକି ନାଇଁ ଯାଇ ବି ମିସ୍ ଲାଗୁଛେ। ହେନ୍ତା ଟାଇମ୍ ତ ନାଇଁ ହେଇ, ଆମେ ପୁରୀ ନା ଏକା ପୁରା ଗୋଟେ ଦିନ ବିତେଇ ଦେଲୁ, ଆଉ ସେଥିଲାଗି କୋଣାର୍କ ନାଇଁ ଯାଇପାରି। ତ ସାହୁ ବାବୁଙ୍କର ମନ ଅଛେ ସେନ ଜଗତସିଂହପୁରର କେନ୍ କେନ୍ ମନ୍ଦିର ଅଛେ ଦେଖବା ଲାଗି, ତ ଯିମା, ମାମୁଁ ଘର ଅଛନ୍ ବି ଯିମା, ବୁଲି ବୁଲା କିନା ଆସ୍ମା, ଡାକୁଛନ୍ ମାଇଁ ମାନେ। ଚାଲନ୍ ଫ୍ରେଣ୍ଡସ୍, ଯିମା ଜଗତସିଂହପୁର। କେବେ ବି ନାଇଁ ଯାଇ ସିଆଡ଼େ, ତ ଏଥର ଯାଉଛେ। ତ ଆମେ ଯାଉଛୁ ପୁରୀନୁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡକେ ଯିମୁ। ତ ଦେଖିପାରୁଥିବେ, ସାଙ୍ଗ ଆମେ ବସିଛୁ ଏଇନେ ବସ୍ରେ ଅଛୁ, ଆଉ ମୋର୍ ମା ମାନେ ବସିଛନ୍ ସେ ପିଛେ ବସିଛନ୍। ତ ଟିକେ ଟିକେ ଭିଡ଼ିଓ କରିଦେସି ବୋଲିକରି କରିଦଉଛେ। ଆଉ ଚାଲନ୍ ଦେଖମା, ଭୁବନେଶ୍ୱରରେ ଦେଖା, ଟିକେ ଟିକେ କରିଦେଉଛେ। ଜର୍ଣ୍ଣି କେନ୍ତା ରହିଲା? ମସ୍ତ ରହିଲା ତ, ଭଲ ଲାଗଲା। ପୁରୀ ପୁରା ଶାନ୍ତିରେ ବୁଲଲୁ, ପୁରା ଏକ ଦିନ ବୁଲଲୁ, କୋଣାର୍କ ଟିକେ ଯାଇ ନାଇଁ ପାରିଲା ବସ୍ ସେତିକି। ଆଉ ଯାଇଛୁ ନା ନାଇଁ ଗଲେ ବି ଚଲବା। ତ ଆମେ ପୁରୀରୁ ଭୁବନେଶ୍ୱର ବସ୍ ଧରିକିନା ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ଆଉ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଭୁବନେଶ୍ୱରରୁ ଆମେ କଟକର ବସ୍ ଧରଲୁ, ଯେନ୍ଟାକି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଆମେ ଓହ୍ଲେଇଲୁ। ଆଉ ଏଇଟା ହଉଛି ଆମେ ନେକ୍ସଟ ବସ୍ରେ ବସିଥିଲୁ, କଟକ ବସ୍ରେ। ଆଉ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଭିଡ଼ିଓ କରିଛେଁ, ବାକି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯେନ୍ଟା ଭୁବନେଶ୍ୱରର, ସେନେ ଭିଡ଼ିଓ ନାଇଁ କରିନା। ଆଉ ସାହୁ ବାବୁଙ୍କୁ ବହୁତ ଭୋକ ବି ଲାଗୁଥିଲା ନା ଏଇ ଟାଇମ୍ରେ, ସେନେ ସେ ଆମର ସେନେ ରୁମ୍ନେ ଖାଇଦଉ ଆଉ ଯିମା କହିଲି ମୁଇଁ ଯେ, ସେ କହିଲେ କି ନାଇଁ ନାଇଁ, ସକାଳୁ ଗୋଟେ କିଏ ଖାଇସି କି 7 ବଜାରୁ କହିଲେ ଆଉ ନାଇଁ କହିଲେ। ବାକି ଇ ଟାଇମ୍ନେ ତାଙ୍କୁ ବହୁତ ଭୋକ ଲାଗୁଥିଲା ନା, ସେଥିଲାଗି ତାଙ୍କର ମୁହଁ ଦେଖୁଛନ୍ ନା, ଶୁଖି ଯାଇଥିଲା ନା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିକିନା ଜଗତସିଂହପୁରର ବସ୍ରେ ବସିଦେଲୁ। ଦେଖୁନ୍, ପ୍ରଥମେ ଆସିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଫିର୍ ସେ ଆସିଲୁ କଟକ। ବୋଲେ ଭୁବନେଶ୍ୱରରୁ ଡାଇରେକ୍ଟ ବସ୍ଟା ନାଇଁ ଥିଲା, ଆକ୍ଚୁଆଲି ଡାଇରେକ୍ଟ ବସ୍ଟା ପୁରୀରୁ ଥିଲା, ବାକି କାଁ କରବ, ଆମେ ଜାଣି ନାଇଥି, ତ ସେଟା ଛାଡ଼ିଦେଲା 6ଟାରେ। ତାପରେ ଆସିକିନା ଏନେ ବସିଲୁ, କଟକ ଆସିଲୁ। କଟକ ଆସିକିନା ଜଗତସିଂହପୁରର ବସ୍ଟା। ଆଉ ଜଗତସିଂହ ବାବା ନାଁ କାଣା?
ଗୋରଖନାଥ।
ବାବା ଗୋରଖନାଥଙ୍କର ମନ୍ଦିର ବି ବୁଲି ଯିମା, ଆଉ ଆପଣମାନଙ୍କୁ ବି ଦେଖାମି। ଆର୍ ଦେଖୁନ୍, ଆମ ସାହୁ ବାବୁ ପୁରା ହାଲିଆ ହେଇଗଲେ ନା। ଚାଲନ୍ ଯିମା ଜଗତସିଂହପୁର, ଯେନାରେ କି ମୁଇଁ କେବେ ବି ନାଇଁ ଯିବା, କେବେ କେବେ ବି ନାଇଁ ଯିବା ସେ ଏରିଆ। कैसा लगा ଜର୍ଣ୍ଣି? ହଉ।
ବହୁତ କଷ୍ଟ ହୁଆ।
ଜର୍ଣ୍ଣି କେମିତି ଲାଗୁଛି? ଗୋଟେ ବସ୍ରେ ଯିବାର କଥା, ବାକି ଆମେ ସେ ବସ୍ଟା ନାଇଁ ପାଇଲୁ, ଜାଣି ନାଇଁ ବୋଲିକିନା ନାଇଁ ସେକା ଆମକୁ ତିନିଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା। ପ୍ରଥମେ ଭୁବନେଶ୍ୱର, ତାପରେ ଭୁବନେଶ୍ୱରରୁ, ମାନେ ପୁରୀରୁ ଭୁବନେଶ୍ୱର ଆସିଲୁ, ତାପରେ ଭୁବନେଶ୍ୱରରୁ ଫିର୍ ସେ କଟକ ଆସିଲୁ, କଟକରୁ ଫିର୍ ସେ ଏନକେ ଯାଉଛୁ। ବାପରେ, କେତେ କଷ୍ଟ! କଟକରୁ ଫିର୍ ଜଗତସିଂହପୁର। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଲଗେଇ ରହନ୍, ଆପଣଙ୍କୁ ପୁରା ସବୁ ଅପଡେଟ୍ ଦଉଛେ, ଯେନ୍ ଆଡ଼େ ବି ଯାଉଛେ ସବୁ କଥା କହୁଛେ। ଆଉ ପହଞ୍ଚିଲେ, ଜଗତସିଂହପୁର ବସ୍ ଷ୍ଟାଣ୍ଡ ପହଞ୍ଚିଲେ ମୁଇଁ ଭିଡ଼ିଓ କରିବି, ଆଉ ଏବେ ନାଇଁ କରେ ନା, ଆଉ କିଛି ଭଲ ଜାଗା ଦେଖିଲେ ଭିଡ଼ିଓ କରିବି। ବହୁତ ଗରମ ଲାଗୁଛେ। ଏବେ ହେଇଗଲା ନା ପୁରା 10:30, ତ 10:30ରେ କେତେ ଗରମ ଲାଗୁଥିବ ପାରୁଛନ୍ ତ, ବସ୍ ଜର୍ଣ୍ଣି ବହୁତ କଷ୍ଟ। ତ ଚାଲନ୍ତୁ ଯିମା, ଅଧା ରାସ୍ତାରେ ଟିକେ ଭିଡ଼ିଓ ଲଗେଇ ରହନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍, କାହିଁକି ମୁଇଁ ଏତେ କଷ୍ଟରେ ଭିଡ଼ିଓ କରୁଛେ, ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ ସବୁ କିଛି ଅପଡେଟ୍ ଦେବି ବୋଲିକରି। ତ ସେଥିଲାଗି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ତ ଇଟା ହଉଛେ କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ବସ୍ଟା ଛାଡ଼ଲା। ଇଟା କଟକର ଟାଉନ୍ ହିଁ। ଆଉ ବସ୍ଟା ଟିକେ ଅଟକି ଥିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦଉଥିଲି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତ ପ୍ଲିଜ୍ ଯାଇକିନା ଜଲ୍ଦି ସେ ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦିଅନ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦିଅନ୍, ଯେନ୍ ଘଣ୍ଟି ବଟନ୍ ଥିସି ତ ସେଟା। ଆଉ ତାହେଲେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ସେ ଦେଖିପାରବେ। ଇଆଡ଼େ ଖାଲି ଖେତ ଆରୁ ଜଙ୍ଗଲ ଅଛି। ବାଜଲା ନା 11:30, ଏବେ ବି ନେ ପହଞ୍ଚିବାର, 12:10 କହୁଛନ୍। ମୋବାଇଲ କେନ୍ତା ଦିଶିବ?
ବସ୍ ଆଇସ୍କ୍ରିମ୍ ଗୋଟେ ଖାଇଥିଲୁ ଆଉ ବାଦାମ, ବାସ୍ ଏତିକି, ଆଉ କିଛି ନାଇଁ ଖାଇବା ଏବେ ଯାଏ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମେ ଆସିକିନା ପହଞ୍ଚି ଗଲୁ ଜଗତସିଂହପୁରରେ। ଆଉ ଏଇଟା ଦେଖିପାରୁଥିବେ, ପୁରା ବହୁତ ସାରା ମୁଗ ଚାଷ କରାହେଇଛି, ସବୁଆଡ଼େ ଚାଷ କରାହେଇଛି ମୁଗ ବହୁତ ସିଆଡ଼େ ଦେଖିବେ ବେଲେ। ଆଉ ଜଙ୍ଗଲ ତ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ମଙ୍ଗଲ, ବହୁତ ସାରା ଜଙ୍ଗଲ ଅଛି ସିଆଡ଼େ। ଆଉ ଏଇନେ ଦେଖିପାରୁଥିବେ ନଡ଼ିଆ ଗଛ ବହୁତ, ମାନେ ଖଜୁରୀ ଗଛ ମାନେ ବି ଗଦା ଗଦା ଅଛେ। ଆଉ ଜଙ୍ଗଲ ତ ବହୁତ ସାରା ଅଛେ। ଯେହେତୁ ଜଗତସିଂହପୁରଟା ଗୋଟେ ଡିଷ୍ଟ୍ରିକ୍ଟ, ତ ସେଥିଲାଗି ସେନେ ଟାଉନ୍ ଅଛେ। ଆଉ ଯଦି ଡିଷ୍ଟ୍ରିକ୍ଟ ନାଇଁ ଥିତା ବେଲେ ଟାଉନ୍ ବି ନାଇଁ ଥିତା। ବହୁତ ସାରା ଦୋକାନ ବଜାର ଅଛେ। ଆଉ ଆମର ଭବାନୀପାଟଣାରୁ ବାକି ଛୋଟ ହେବା, ବାକି ଅଛେ ଦୋକାନ ବଜାର, ରାସ୍ତା ସାଇଡ୍ ସାଇଡ୍କେ ବହୁତ ମାର୍କେଟ ଅଛେ, ଆପଣ ଦେଖିବେ ଗଲେ। ଆଉ ଏଇଟା ବାକି ରାସ୍ତାରେ ସବୁ ମୁଗ ଚାଷ କରାହେଇଥିଲା, ପୁରା ଗାଁର ଲୁକ୍, ଗାଁର ଫିଲିଙ୍ଗସ୍ ଆସୁଥିଲା ପୁରା। ମାନେ କେତେବେଳେ ପହଞ୍ଚିବା ବୋଲେ ନେ ସେ ବିଲକୁଲ ପହଞ୍ଚୁ ହିଁ ନାଇଥି। ଆଉ ଲାଷ୍ଟକେ ଫାଇନାଲି ପହଞ୍ଚି ହିଁ ଗଲୁ। ତ ସେଟା ପହଞ୍ଚିଲେ ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖିବେ, ତବ ତକ ଦେଖି ଚାଲନ୍। ଏଇଟା ସବୁ ମୁଗର କ୍ଷେତ। ଆଉ ମତେ ତ ନାଇଁ ସେ କେଁ ଟାଉନ୍ ଏରିଆରୁ ଗାଁ, ଟାଉନ୍ ଏରିଆରେ ସବୁ କିଛି ସୁବିଧା ଥିସି, ମାର୍କେଟ ଫାର୍କେଟ, ପଢ଼ା, ସ୍କୁଲ ଠାରୁ ସବୁ କିଛି। କିନ୍ତୁ ଗାଁ ଏରିଆଟା ନା ସେ ସବୁ ଟିକେ ସୁବିଧା ନାଇଁ ଥାଏ। ବାକି ଯଦି ଆରାମସେ ଜଣେ ରହବା ଲାଗି ଚାହୁଁଛେ ବୋଲେ ନାଇଁ ସେ କାଁ ଟାଉନ୍ ଏରିଆରୁ ଗାଁ ଏରିଆଟା ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ ଏରିଆଟା ଭଲ୍ ଲାଗ୍ସି, ମତେ କମେଣ୍ଟ କରିକିନା ନିହାତି କହିବେ। ଆଉ ଏଇଟା ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଜଗତସିଂହପୁର ଟାଉନରେ। ଆଉ ମିଠା ଫିଠା କିଣୁଥିଲୁ ଏଇଟା। ଆଉ ମାମୁଁ ଘର ଯିମା ତ ସେଥିଲାଗି ମିଠା କିଣା ହଉଥିଲା। ମୋର୍ ମା ଆଉ ମୁଇଁ ସବୁ କିଣୁଥିଲୁ, ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ମାମା ଟିକେ ହାଇ ହାଇ। ଚାଲ। ହାଇ ହାଇ। ତ ଆସିଗଲୁ ମାମୁଁ ଘରକେ, ମାମା ଆନି ଆସିଛନ୍, ତ ଯାଉଛୁ ଏବେ।
ବାଟେ ପୁରା ଖୁବ୍ ଗଇଲି ଗାଁ।
ହଁ, ମୁଁ ପା ତ ଆସିଗଲୁ। ଆଉ ଆସିଗଲୁ, ମାମା ନେବା ଲାଗି ଆସିଗଲେ ନା, ଆଉ ଏବେ ଯାଉଛୁ। ଏସି ଅନ୍ କର ମାମୁ, ଗରମ ଲାଗୁଛି।
ଏ, ଦେଖେ କଚୁରି।
ଏ ସୃଷ୍ଟି, ଏ ସୃଷ୍ଟି, ଏ ସୃଷ୍ଟିକେ ଦେଖ।
ଦେଖ ରେ, ଦେଖ ରେ।
ଏଇ ସୃଷ୍ଟି, ଇଆଡ଼େ ଦେଖ, ଇଆଡ଼େ ଦେଖ। ହାଇ କର।
ଇଆଡ଼େ, ଇଆଡ଼େ।
ଏ ତ ଶ୍ରେୟା ଦେଖୁଛି ଦେଖ। ଶ୍ରେୟା ଦେଖୁଛି ଦେଖ। ଶ୍ରେୟା ଦେଖ। ହାଇ ଦେଖ। ଜାଣିଛେ।
ନାଇଁ ବୋଲୁଛି।
ଜାଣିଛି ଭିଡ଼ିଓ ବୋଲି।
ସେ କରସି ଆରୁ।
କେତେ ଡ୍ୟାନ୍ସ କରସି, ରିଲ୍ସ ବନାସି। ଏତେ ଲୋକ ତ ବନାସ।
ଏ ମା, ବଡ଼ଟା ଟାଉନ ହେ, ଆମେ ଯେ କେନ୍ତା ଗାଁ ଗୋଟେ ଯାଇଛୁ ଗା।
ଗରମରେ ଥିଲା, ଥିଲେ ଗରମ ଲାଗୁଛି। ଏସି ଅନ୍ କରିଦେଲି।
ପଲାବାର କଥା, ଆମର ବାଟର ଲୋକ ନାଇଁ ପୋଷେ।
ଭିତର।
ଇନରୁ ଆର୍ କେତେ ଦୂର?
5 କିଲୋମିଟର।
5।
ଆମର ବସ୍ ଷ୍ଟାଣ୍ଡ, ଆମର ପଡ଼ା କେନ୍ତା?
ହେନ ଜେଲ୍ ଥିଲା ଆଗ।
ହେନା?
ହେନ ଜେଲ୍।
ଆରେ, ଇ ବାଟେ ନୂଆ ଜେଲ୍ ହେଇଛି ନା?
ନୂଆ ଜେଲ୍ ଯେତେବେଲେ ହେଲା 1990ରେ।
ବସିଛନ୍ତି।
ଜାଗା କେନ୍ତା?
ଓ, ହେଥିଲାଗି ଦୂରକେ ପଲାଲା।
ଗାଁ ଗହଲି ମଧ୍ୟ ଜାଗା ଅଛି।
ଟିକେ ଦେଖିଦେ।
କେନ୍ତି ଯାଉଛ ବୋ?
କାଇଁ ଯାଉଛ ମାଇଁ? କାଇଁ ଯାଉଛ?
ହେଁ?
କାଇଁ ଯାଉଛ?
ଇମି ହସୁଛନ୍ ଯେ ନାଇଁ ନା।
କିଏ? ତମେ କାଇଁ ଯାଉଛ? ତମେ କାଇଁ ଯାଉଛ?
ଥାନା, ଥାନା।
ଜେଲ୍ ଯାଉଛ ବୋ?
ଜେଲ୍ ଯାଉଛ, କାଁ ଦୋଷ କରିଛ?
ଆମକେ ବାନ୍ଧି ବୁନ୍ଧା ଦେବେ।
କାଁ ଦୋଷ କରିଛ, ଜେଲ୍ ଯାଉଛ?
ବାନ୍ଧି ଦେବେ।
ରାସ୍ତା ଏବେ ଯିମା ଘରକୁ। ବସିଲୁ ଗାଡ଼ିରେ।
କେତେ ଦୂର?
ଦେଖିପାରୁଥିବେ।
ଗାଁ ବଡ଼ଟା ଏଇଟା ନାଇଁ କେଁ? ଟାଉନ ବଡ଼ଟା। ଟାଉନ ବଡ଼ ଅଛି। ଭବାନୀପାଟଣା ବଡ଼ ମାନେ କହ। ନାଇଁ ହେ?
ବଡ଼ ଦିଶୁଛି ଯେ।
ବଡ଼ ଦିଶୁଛି ଯେ।
ସିନା ଏଇଟା ତ ଲମ୍ବା ହେଇକି
ତମର ଜୟପାଟଣା।
ଓ, ଆଗେ ନାଇଁ କେ?
ଜୁନାଗଡ଼।
ଜୁନାଗଡ଼।
ଏବେ ଆମର ହେଟା ମାନେ ଗଲି ଗଲି କିନା ଅଛି ଯେ।
ଓ, ଭବାନୀପାଟଣା ବଡ଼ ନାଇଁ କେ?
କେତେ ବଡ଼ ଅଛି?
ଭବାନୀପାଟଣା ତ କେଡ଼େ ବଡ଼ ଟାଉନ ହେଇଗଲା ନା।
କାଁ ଯେ ବଡ଼ ଅଛି ରେ ଜଗତସିଂହ।
ଭବାନୀପାଟଣାରୁ କମ୍। ଏଟା ଭବାନୀପାଟଣା ପୁରୁଣା।
ଇ ଏରିଆ। ହଁ?
ଇ ଏରିଆ ତ।
ଅଲଗ କେ ପାଏନ୍ ବୁଡ଼ାସି ନାଇଁ କେ?
ବାତ୍ୟାରେ ବୁଡ଼େଇ ଦେଇଥିଲା।
ଏ ବୁଆ, ଏଇଟା ତ ବାତ୍ୟା ଏରିଆ।
ହଁ, ହଁ।
ପଲାନି କେ ଏତ୍କି ଦୂରେ ଗୁଟେ ରହିସି କେ ବୁଆ?
ହଁ, ହେଲା ନା 2 ବର୍ଷ।
2 ବର୍ଷ ତ ହେଲା ନା। ସନ୍ତୋଷିନୀର ବିହା ସରଲା କେ ହେଇଛି ଆରୁ।
ହାୟ, ହାୟ, ହାୟ।
2 ବର୍ଷ।
ବିହା ସେନୁ ଆଇଥିଲୁ ଆମେ।
ସରଲା କେ ନାଇଁ କେ, କୋରାପୁଟରୁ। ଏବେ ମେ ମାସେ 2 ବର୍ଷ ହବ ନା।
ସ୍କୁଲ ଯାଇଛି।
କେନି ଛୁଟି ହେବାର କି? ଏଟା ନା କେତେ ତମର?
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚି ଗଲୁ। ମୋ ମାମୁଁ ଏଟା ବସିକିନା କଥା ହଉଛନ୍ ସେ ମାଇଁ ମାନଙ୍କର ସାଙ୍ଗେ, ବୋଇଲେ ଭାଉଜ ହେସନ୍ କିନି, ଭାଉଜ ବସନ୍, ତ ସେଟା ମଜାକ ମାନେ କଥା ମାନେ ହଉଥିଲା। ଆଉ ମାଇଁ ମୋର୍ ଠିଆ ଉଠିଥିଲେ ପାଖେ। ତାପରେ ପାଣି ପିଇଲୁ, ତାପରେ ଏଇଟା କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ଆଉ କଥାବାର୍ତ୍ତା ମାନେ ବହୁତ ସାରା ଥିଲା ବୋଲେ, ତ ସେଥିଲାଗି ମୁଇଁ ଟିକେ ସାଉଣ୍ଡକେ ଅଫ୍ କରିଦେଲି ଆଉ ଭଏସ୍ ଓଭର ଦେଇଦେଲି। ଟିକେ ସିକ୍ରେଟ୍ କଥା ମାନେ ବି ଥିସି, ଯେନ୍ଟା କି ପବ୍ଲିଶ କରବାର ନାଇଁ ଥାଏ, ତ ସେଥିଲାଗି। ଆଉ ବହୁତ କମେଡି କଥା ମାନେ ଆମେ ହଉଥିଲୁ ସମସ୍ତେ, ତ ସେଥିଲାଗି ଏଇଟା ହସି ହସି ମୁଇଁ ପିଉଥିଲି। ଆଉ ଟିକେ ହାଲିଆ ଯେହେତୁ ଲାଗୁଥିଲା, ତ ସ୍ମାଇଲଟା ବି ମୁହଁରୁ ପୁରା ଖୁଲିକିନା ନାଇଁ ବାହାରୁଥି। ଆଉ କାଁ କାଁ କଥା ମାନେ ଏଇଟା ହଉଥିଲୁ ଆମେ ମଜା କରିକିନା ହସିକିନା। ଆଉ ଦେଖିପାରୁଥିବେ ସମସ୍ତେ ଏନ୍ତା ମିଶୁ ଆମର ଫ୍ୟାମିଲି ନେ ବୋଲିକରି ସମସ୍ତେ ସମସ୍ତଙ୍କର ଘରକେ ଯିବା ଲାଗି ଭଲ ପାଏସୁଁ। ଯେନ୍ତା କି ମୋର୍ ନାନୀ ଘରକେ ବି ଯିବି, ଭୁବନେଶ୍ୱରରେ ଅଛନ୍। ଆମେ ଭୁବନେଶ୍ୱରର ଟାଉନ୍ କିଛି ବି ନା ବୁଲବାର୍ ତା, ଟାଉନ୍ ବେଲେ କାଣା ସବୁ ତ ଦେଖିଛୁ, ବୋଲେ ମନ୍ଦିର ଫନ୍ଦିର ଦର୍ଶନ ନାଇଁ କରବାର୍ ତା। ଏଇ ମାମୁଁ ଘରନୁ ଯାଇକିନା ଲାଷ୍ଟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ତାର ପଛେ ଯାହା ବି କିଛି ଅଛେ ଭୁବନେଶ୍ୱରରେ ସବୁ କିଛି ଦର୍ଶନ କରମୁ। ଯାହା ବି ମନ୍ଦିର ହଉ କି ଯାହା ବି ଦର୍ଶନୀୟ ସ୍ଥାନ, ଇସ୍କନ ମନ୍ଦିର ମାନେ ଅଛେ, ତ ସବୁ ବୁଲି ବୁଲାକିନା ରାତିରେ ଆମର ଟ୍ରେନ୍ ଅଛେ, ତ ସେ ଟ୍ରେନ୍ରେ ପଲାମୁ। ମୋର୍ ମାମୁଁ ଘର ତ ସେ ଚଢ଼େଇ ମାନେ ଦେଖନ୍, କେତେ ସୁନ୍ଦର ସୁନ୍ଦର ମିଟୁ ଆଉ ଚଢ଼େଇ। ଏ ମିଟୁ, ମିଟୁ, ମିଟୁ। ମିଟୁ। ଏଇ ମିଟୁ। ଦେଖୁଛି। ଆଉ ଚଢ଼େଇ ଦେଖ। ଏ ହଳଦୀ ବସନ୍ତ ଚଢ଼େଇ। ଇ ଚଢ଼େଇ ମାନେ ଭଲ ଦିଶଛନ୍। ଇଟା ମାନେ ଭଲ ଦିଶଛନ୍ ଇଟା। ଏ ଚିଚା ମିମା କର ରେ। ଏଇ, ଚି ଚି ମିମି କର। ଚି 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 କର। ଇ ଚଢ଼େଇ ମାନେ ସୁନ୍ଦର ଦିଶଛନ୍ ମାଇ। ଚି ଚି। ଚି ଚି। ଚି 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 ଚି। ଲଭ୍ ବାର୍ଡସ୍, ଲଭ୍ ବାର୍ଡସ୍ ମାନେ ଦେଖ। ପିଲେ ମାନେ। କର, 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 କର ରେ। ଭାଇ, କର ରେ, ଏବେ କରୁଥିଲା ଆରୁ। ଏ ସୃଷ୍ଟି। ଏଇ। ନାଇଁ ଫଲେ ହେନ୍ତା।
କାଣା ଆସଲା କି ନାଇଁ ଫଲବ ନା?
ଓ, ଏଟା ବଡ଼ ଆମ୍ ଗଛ, ଗୁଟା ବି ନାଇଁ ଦେବା।
ଆମ୍ କଷି ମାନେ ହେଇଥିଲା।
ହଁ।
ଗଲା ବର୍ଷ ହେଇଥିଲା ଆମ୍ କଷି ମାନେ, ସେ ମାକଡ଼ ମାନେ ସବୁ ଖାଇଦେଲେ। ଏଇ ବର୍ଷ ତ କଷି ବି ନାହିଁ କି ଫୁଲ ବି ନାହିଁ।
ଏଇ ବର୍ଷ ନାଇଁ ଫଲବାର।
ଏଇ ବର୍ଷ ଗୋଟେ ବି ନାହିଁ।
ଯେନ୍ ନା ଏଟା କସନ୍ ସେଟାକେ ସାମାନ
ଏଟା
ବେଲ ଗଛ ଅଛି। ବେଲ ପତର ତୁଲମା ହେଦେ, ବେଲ ପତର ତୁଲମା। ବଢ଼ିଆ ବଢ଼ିଆ ପତର ଅଛି ଏଠି। ଏଠି ମନ୍ଦିର ଯିମା ଦିଦି। ମସ୍ତ ପତର ମାନେ ଅଛି। ମନ୍ଦିର ଯିମା ଯେ ବେଲ ପତର ତୁଲମା। ହେଦେ, ସେମାନେ ଆସନ୍ ତୁଲବେ। କେତେ ବଢ଼ିଆ ବଢ଼ିଆ ପତର ଅଛି। ବେଲ ପତ୍ର, ତୁଳସୀ ଗଛ। ଚାଲନ୍ ଆପଣମାନଙ୍କୁ ଦେଖାସି ମୋର ମାଇଁ ଘର ଟିକେ। ସମସ୍ତେ ଦେଖନ୍ ହେଲା। ଏଇଟା ଅଛି ଯେ ଲୋକ ଗାଡ଼ି, ଯେନ୍ଟା କି ବ୍ୟାଟେରୀ ଗାଡ଼ି। ଚାଲନ୍ ଭିତରକେ ଟିକେ ଦେଖାସି। ମୋର୍ ମା ମାନେ କେନ୍ ଆଡ଼େ ବୁଲି ଯାଉଛନ୍, ମୁଇଁ ବି ଟିକେ ଦେଖି ଯାଏସି। ଚି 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 କରୁଛନ୍। କେନ୍ ଆଡ଼େ ହଉ ସେଇଟା ବୁଲି? ଗ୍ୟାରେଜ ଟା ଏଇଟା। ଏଇଟା ଆକ୍ଚୁଆଲି ଗାଡ଼ି ରଖ, ଇନେ ରଖୁଥିବେ। କେନ୍ ପକା ହେଇଛେ ଯେ। ତ ଏ ଟାଇମ୍ ନେ ସିଏ ଆସଲା ଆଉ ଭିଡ଼ିଓ କରିଥିଲି ସ୍କୁଲ ନୁ ଆସଲା ପରେ ଯେ ସେ ଲାଜେଇକିନା ପଲାଲା ବେଲେ ମୋର୍ ମାମୁଁ ଘର ତାଙ୍କର ବଡ଼ ଝିଅ ଏଇଟା ଦେଖିପାରୁଥିବେ, ତାର ନାଁ ହଉଛି ଶ୍ରିୟା। ଆଉ ସେ କହୁଛେ ନୂଆ ନୂଆ ଟିକେ ଲାଜେ ହେଲା କ୍ୟାମେରାକେ, ବାକି ପଛେ ହଁ କଲା। ଆଉ ନେ ସେ କାଁ ଭାତ ଖୋଉଛେ, ଖାଲି ଶୁଖା ଭାତ ଖାଇଲା ଦହି ସାଙ୍ଗେ। ଆଉ କହୁଛେ କି ମତେ ଦିଦି ମୁଇଁ କିଛି ନାଇଁ ଖାବାର ଯେ ଲୋକ୍ କାଁ ବୋଲବେ ତମେ ଭିଡ଼ିଓ କରୁଛ ବୋଲେ, କାଁ ବୋଲବେ ତୁଇ ତ କିଛି ନାଇଁ ଖାଉ, କିଛି ତରକାରୀ ନାଇଁ ଖାଉ ବୋଲି ଯେ ହଁ ହଁ କଲା। ଆଉ ଏଇଟା ସମସ୍ତଙ୍କର ଲାଗି ଏଇଟା ବଢ଼ା ହଉଛେ। ପହଲା ତ ସାହୁ ବାବୁ ଆମର ପତିଦେବ ସେ ଖାଇଲେ, ଆଉ ତାପରେ ମାଇଁ ଦୁଇ ଜଣ ପହଲା।
ଖାଇଦେଲେ, ସେମାନଙ୍କୁ ବହୁତ ଭୋକ ଲାଗୁଥିଲା ନା, ବୋଲେ ଆମର ସାହୁ ବାବୁକୁ ବହୁତ ଭୋକ ଲାଗୁଥିଲା ନା। ଏ ଦୁଇ ଜଣ ଆଗ ଖାଇଲେ, ତାପରେ ମୁଇଁ ଖାଇଲି, ମୋର୍ ମା, ମାଇଁ ଆଉ ସୃଷ୍ଟି ତ ମାମୁଁ ନାଇଁ ଆସିଲେ ନାଇଁ ଖାଏ ବିଲକୁଲ, ସାନ ଝିଅ ତାକର। ଆଉ ମାମୁଁ ଡ୍ୟୁଟି ଯାଇଥିଲେ, ସେ ଆସିଲା ପରେ ଏଇଟା ଆମେ ଖାଇଲୁ। ତ ମୁଇଁ ମାଇଁକେ କହିଲି, ଆସ ମାଇଁ, ଟିକେ ଆମର ପାଖେ ବସି ଦିଅ, ଅଧୁରା ଅଧୁରା ଲାଗୁଛି ଆମର ଫଟୋ କହିଲି। ଆଉ ସାହୁ ବାବୁଙ୍କୁ ଏଇଟା ଫଟୋ ଗୋଟେ ଉଠେଇ ମାଗଲି, ବହୁତ ବଢ଼ିଆ ଲାଗୁଥିଲା ଫଟୋ ନା କାଏଁ। ଆଉ ଏଇଟା ଆମର ସବୁ ଥିଲା ଲଞ୍ଚରେ, ଭାତ, ଚିପ୍ସ, ଦହି ବାଇଗଣ ଥିଲା, ପନିର ଥିଲା, ସାଲାଡ଼ ଥିଲା, ବଡ଼ି ଥିଲା, ଡାଲି ଥିଲା, ପାଣି ଥିଲା, ସବୁ କିଛି ଥିଲା। ବହୁତ ବହୁତ ଖୁସି ଲାଗିଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। Thank you so much ମାଇଁ, ଆମକୁ ଏତେ ଟେଷ୍ଟି ଖାନା ଦେଲ ଯେ, ତ ସେଥିଲାଗି। ବାକି ସାହୁ ବାବୁ ପନିର ନାଇଁ ଖାଇ ତ ମାଇଁ ବହୁତ ବହୁତ ପସ୍ତେ ହଉଥିଲେ। ଦେଖ, ଦହି ବାଇଗଣ କରିଥିଲେ, ଯେନ୍ଟାକି ଆମର ପତିଦେବକୁ ପସନ୍ଦ ନାହିଁ, ଦହି ନାଇଁ ଖାଅନ୍। ସେନେ କରିଥିଲେ ପନିର, ଯେନ୍ଟାକି ସେ ବି ସେଟା ନାଇଁ ଖାଅନ୍, କ୍ଷୀର ଜିନିଷ କିଛି ନାଇଁ ଖାଅନ୍। ତ ସେଥିଲାଗି ସେ ପସ୍ତେ ହଉଥିଲେ, ଇ ବାବୁ କିଛି ନାଇଁ ଖାଇନା, ବାବୁ କିଛି ନାଇଁ ଖାଇନା ବୋଲିକିନା ଏନ୍ତା କଥା ମାନେ ହଉଥିଲୁ ଖାଇ ଖାଇ। ଆଉ ବହୁତ ବହୁତ ମାନେ ଏନ୍ତା ମାନେ ଜଏଣ୍ଟ ଫ୍ୟାମିଲି ମାନକେ ଯେନ୍କେ ବି ଯିବ ବୋଲେ ବହୁତ ଭଲ ଲାଗ୍ସି ନି। ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଘରକେ, ଯାହା ଘରକେ ବି ଗଲେ ବହୁତ ଭଲ ଲାଗ୍ସି। ସମସ୍ତେ ଆମେ ବହୁତ ଜଲ୍ଦି ମିଶି ଯାଏସୁଁ ଆଉ ସମସ୍ତେ ବହୁତ କ୍ଲୋଜ୍, ତ ସେଥିଲାଗି ବହୁତ ଭଲ ଲାଗ୍ସି। ତ ଇଆଡ଼େ ଠାକୁରଙ୍କର ଦର୍ଶନ ବି ହେଇଯିବା, ଇଆଡ଼େ ମାଇଁ ଘର ବୁଲବାଟା ବି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ନା ଭୁଲବେ। ଦେଖା ଆମେ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।